38 number ward, Tanushree Behera. ଲଢ଼େଇ ହେଉଛି ଅସ୍ତିତ୍ୱର। ମୁଁ ଚାହୁଁଛି କିଛି ପରିବର୍ତ୍ତନ ଓଡ଼ିଶାବାସୀ ବା କଟକବାସୀଙ୍କ ପାଇଁ ମୁଁ କିଛି ପରିବର୍ତ୍ତନ ଚାହୁଁଛି। ଆଉ ଏ ୱାର୍ଡ଼ର କେବଳ ମେୟର ପାଇଁ ପ୍ରାର୍ଥୀ ଥିଲି, ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ 38 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଜନ ଗଣନା ମାନେ ବି ପ୍ରତ୍ୟେକଟି ମଣିଷମାନେ ମୋତେ, ନାରୀ ପୁରୁଷମାନେ, କିନ୍ନରମାନେ ମୋତେ ହିଁ ସାବ୍ୟସ୍ତ କଲେ ବା ମୋତେ ହିଁ ଇଏ କଲେ କି 38 ନମ୍ବର ୱାର୍ଡ଼କୁ ଗୋଟେ ପ୍ରାର୍ଥୀ ହିସାବରେ। ତେଣୁ କରିକି ଆଜି ମୁଁ ଆସିଛି ଆଉ ଜିତି ବାହାରିବା ସେଇଟା ବଡ଼ କଥା। କିନ୍ତୁ ଗୋଟେ କଥା କହିବି କି ମୋର ଅସ୍ତିତ୍ୱର ଲଢ଼େଇ। ଆପଣମାନେ ଜାଣିଥିବେ କି କେବଳ କିନ୍ନର ସମାଜ ନାହିଁ, ସବୁ ସମାଜ ପାଇଁ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସିଛି। ଦୀର୍ଘ 10-15 ବର୍ଷ ହେଲା କାମ କରି ଆସିଛି। କିନ୍ତୁ ମୋ କିନ୍ନର ସମ୍ପ୍ରଦାୟର କଥା ଯଦି ଏଠି ଉଠୁଛି, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ମୋ ସମାଜ। ଅଲରେଡ଼ି ତ ଆଗକୁ ଯାଇଛି, ଆହୁରି ଆଗକୁ ଯିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନିବେଦନ, ମୋତେ ବହୁତ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ପ୍ରଦୀପ କୁମାର ଦ୍ୱିବେଦୀ, ୱାର୍ଡ଼ ନମ୍ବର 13। ଆମେ ୱାର୍ଡ଼ର ଉନ୍ନତି କରିବୁ ବୋଲି ଆମ ଉପରେ ୱାର୍ଡ଼ବାସୀଙ୍କର ବିଶ୍ୱାସ ଅଛି ଏବଂ ମାନ୍ୟବର ବିଧାୟକ ମହମ୍ମଦ ମୋକିମ ଆମକୁ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି। କଟକର ଉନ୍ନତି ହେବ ଯଦି କଂଗ୍ରେସ କଟକରେ ସବୁ ୱାର୍ଡ଼ରେ ଜିତିବ।
ମୋ ନାଁ ହେଉଛି ସନତ ମାହାର, ୱାର୍ଡ଼ ନମ୍ବର 30, ବିଜେପି ଭାରତୀୟ ଜନତା ପାର୍ଟିରୁ ମୁଁ କର୍ପୋରେଟର ପ୍ରାର୍ଥୀ ଭାବରେ ଲଢ଼ୁଛି। ମଇଦାନ ଓହ୍ଲାଇବାର ଭ୍ରଷ୍ଟାଚାର ଯେଉଁଭଳିଆ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଚଲେଇଛି, ୱାର୍ଡ଼ରେ କୌଣସି ପ୍ରକାର କାମ ହେଉନାହିଁ। ଆପଣ ଦେଖନ୍ତୁ, ରାସ୍ତାଠୁ ନେଇକି ନାଳ ନର୍ଦ୍ଦମା କାମ ହେଇପାରୁନି। ଆଉ ଆଗାମୀ ଦିନରେ ପରିବର୍ତ୍ତନ ହେଇକି ଆମେ ବିଜୟ ଲାଭ କରିକି ପୁଣି ଆସିବୁ।
ସଞ୍ଜିତ ସାମଲ।
କ'ଣ କହିବେ, କେଉଁ ପ୍ରସଙ୍ଗ ନେଇକି ଆପଣ ଓହ୍ଲାଇଛନ୍ତି? ବିଶେଷ କରିକି କଟକ ସହରର ଗୋଟେ ବିକାଶ ଦିଗରେ ଆପଣ ଓହ୍ଲାଇଛନ୍ତି, କ'ଣ କହିବେ?
ଆପଣ ତ ଜାଣିଥିବେ, ମୁଁ ତ ଆଜିକି 35 ବର୍ଷ ଧରି କଟକ ସହରର ବିଭିନ୍ନ ସମସ୍ୟା ସହିତ ଜଡ଼ିତ। ତେଣୁ ଆଉ ଯାହା ବାକି ରହିଛି, କଟକ ସହରର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ତାକୁ କିଭଳି ଭାବରେ ମୁଁ ସୁଧାରି ପାରିବା ପାଇଁ ମୁଁ ଚେଷ୍ଟା କରିବି।
ମୋ ନାଁ ସ୍ମୃତି ରଞ୍ଜନ ଦାସ, ମୁଁ 9 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ଏଇ ନିର୍ବାଚନରେ ମୋର ମୁଦ୍ଦା ହେଉଛି କିପରି ଭାବରେ ଲୋକମାନଙ୍କର, ଗରିବ ଲୋକମାନଙ୍କର, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେ ସବୁବେଳେ କୁହନ୍ତି ମୋ ପରିବାରର ଲୋକ, ସେ ପରିବାର ଲୋକମାନଙ୍କ କଥା ବୁଝିବା ପାଇଁ ମୋତେ 9 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ସେ ଆଶା ଭରସାକୁ ନିଶ୍ଚିତ ରୂପେ ମୁଁ ସଫଳ କରିବି।
ମୁଁ ଶ୍ରୀମତୀ ମାନିନୀ ରାଉତ। ଆଉ ବୟସ୍କ ଲୋକମାନେ ତ ସେମିତି ଚାଳ ଘର ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଦେଉଛନ୍ତି, ଦେଉନାହାନ୍ତି, ସେଗୁଡ଼ିକ ସବୁ ପୂରଣ କରିବା ପାଇଁ ମୁଁ ଯାଉଛି। ଆମ ଗଳିରେ, ପିଠାପୁର ଗଳିରେ ତ ନାଳ ନର୍ଦ୍ଦମା ଏତେ ପାଣି ଜମୁଛି ଯେ ବର୍ଷା ହେଲେ ତାକୁ ବି କେହି କିଛି କରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଯାହା ପଠାଉଛନ୍ତି, ରାଜ୍ୟ ସରକାର ଆମକୁ ଦେଉନାହାନ୍ତି। ସିଏ ଆସୁଛି କିନ୍ତୁ ଆମ ପାଖକୁ ଆସୁନି। ତେଣୁ ମୁଁ ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବି।
ବସନ୍ତ କୁମାର ବେହେରା, ୱାର୍ଡ଼ ନମ୍ବର 14। ନିର୍ବାଚନ ମୁଦ୍ଦା କ'ଣ? ଆମର ପ୍ରିୟ ନବୀନ ପଟ୍ଟନାୟକ ଯେତେ ସବୁ ସ୍କିମ୍ କରିଛନ୍ତି, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆମେ ତ ଅଲରେଡ଼ି ସବୁ ସ୍କିମ୍ ହେଇଯାଇଛି, ଆଉ କିଛି କମ୍ ମୁଦ୍ଦା କିଛି ଆମର ନାହିଁ। ଆଉ ବାକି ସେ ମୁଦ୍ଦାକୁ ଆମକୁ ନେଇକି ଆମ 14 ନମ୍ବର ୱାର୍ଡ଼ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି।